ମୟୂରଭଞ୍ଜ ଜିଲ୍ଲାର ବୁଢ଼ାମରା ଛକ ନିକଟ ଏକ ଫାର୍ମ ହାଉସ୍ରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ଜିଲ୍ଲା ଅବକାରୀ ବିଭାଗ। ବାଙ୍ଗିରିପୋଷି ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥ ନିକଟ ବୁଢ଼ାମରା ଛକ ନିକଟରେ ଏକ ଫାର୍ମ ହାଉସ୍ ଭିତରେ ଗଞ୍ଜେଇ ରହିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ଅବକାରୀ ବିଭାଗର ଏକ ଟିମ୍ ଚଢ଼ାଉ କରିଥିଲା। ସେଠାରେ 52ଟି ପ୍ୟାକେଟ୍ରୁ 52 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ତେବେ ଗଚ୍ଛିତ ସମସ୍ତ ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ ହେବାକୁ ରଖାଯାଇଥିବା ବେଳେ ଘଟଣାସ୍ଥଳରୁ ଅଭିଯୁକ୍ତ ଖସି ପଳାଇଛି। ଏନେଇ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ଆମର ଗତ 5 ତାରିଖରେ ରିଭ୍ୟୁ ମିଟିଂ ହେଇଥିଲା, ଯେଉଁଥିରେ କି ଆମେ ଗଲା ବର୍ଷ NDPS case ଭଲ ଥିଲା, ଇମ୍ପ୍ରୁଭ୍ ହେଇଥିଲା, ଭଲ ସଂଖ୍ୟାରେ ଥିଲା, କିନ୍ତୁ ଏଥର କମ୍ ଥିଲା। ସେଥିପାଇଁ ଆମକୁ ନିର୍ଦ୍ଦେଶ ଆସିଥିଲା ଏକ୍ସାଇଜ୍ ଡିରେକ୍ଟରେଟ୍ରୁ, କମିଶନର ସାର୍ଙ୍କ ନିର୍ଦ୍ଦେଶ ଥିଲା ଯେ ଯେମିତି ଗଲା ବର୍ଷର କେସ୍ ଯେମିତିଆ ଭଲ ଥିଲା, ଏ ବର୍ଷ ସେମିତିଆ ଭଲ କେସ୍ କରିବ। ତ ସେଇ ଅନୁସାରେ ମୁଁ ଆମ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଥିଲି ଯେ ଭଲ NDPS case ଯେମିତି ହେବ, ଭଲ ସଂଖ୍ୟା ଯେମିତି ହେବ। ସେ ନିର୍ଦ୍ଦେଶ କ୍ରମେ ଆମର ଚଢ଼ାଉ ଜାରି କରିଥିଲେ। ପରଦିନ ଗୋଟେ କୁଳିଅଣା ଖୁଣ୍ଟାରେ ଛୋଟ କେସ୍ ହେଇଥିଲା 1.5 କେଜିର। ସେଇ ପରିପ୍ରେକ୍ଷୀରେ ଆଜି ମଧ୍ୟ ଆମର କୁଳିଅଣା OIC ଏବଂ ଆମର ସଦର ରେଞ୍ଜ ଇନ୍ସପେକ୍ଟର ଏବଂ ସଦର OIC ଏବଂ ଦେଉଳି OICଙ୍କ ସହଯୋଗରେ ସେମାନେ ବାଙ୍ଗିରି ଥାନା ଅନ୍ତର୍ଗତ ପେଟ୍ରୋଲିଂ କରୁଥିଲେ ଏବଂ ସେମାନେ ସେଇ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ ଆମର NH 18କୁ ଲାଗି ଯେଉଁ ବୁଢ଼ାମରା ଗାଁ ଅଛି, ସେ ଛକ ନିକଟରେ ଥିବା ଏକ ଧାନ କ୍ଷେତ ଅଛି, ଯେଉଁଠି ଗୋଟେ ଫାର୍ମ ହାଉସ୍ ଭଳିଆ ଅଛି, ସେଇଠି ଲୋକ ଜଣେ ଗଚ୍ଛିତ ରଖିକି ଗଞ୍ଜେଇ ବେପାର କରୁଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।